ପୋଲିସ ଭାଇମାନେ ମଧ୍ୟ ହନ୍ତ ହନ୍ତ। ଏ ଆମେ ଆରେ ତମକୁ ଲଜ୍ଜା ଲାଗୁନି? ମଶା ତେଲ ବିକି ପଇସା ଖାଇଲ, ଆଉ ତମେ IAS ଅଫିସର କିଏ? ଲଜ୍ଜା ନାହିଁ ତମକୁ? ଖାଲି ଭାଙ୍ଗି ପକଉଛ ଘର ଘର, ଯୋଉଠି ଯାଉଛ ଭାଙ୍ଗି ପକଉଛ। ଲୋକଙ୍କୁ ପଇସା ନାହିଁ, ସଫେଇ ନାହିଁ, ସଫେଇରୁ ପଇସା ଖାଇଲ, ବ୍ଲିଚିଂ ପାଉଡର ବିକିଲ, ଗାଣ୍ଡୁଆ ଝାଡୁ ବିକିଲ, ସଫେଇରୁ କମିଶନ ନେଲ ମାସକୁ ମାସ, ତା ଦେହରେ ମଶା ମାଛି ବିକିଲ। ଆରେ ତମେ ମଶା ତେଲ ବିକିଲ, ଆସୁ ଭାଇ କମିଶନ ନେଲ। ଆରେ ମେୟର ମହୋଦୟ, ଭୁବନେଶ୍ୱର ବାସୀଙ୍କୁ ରାସ୍ତା ପ୍ରକଟ କରିଥିଲେ ଏଇ ସବୁ ଦେଖିବା ପାଇଁ। ଭୁବନେଶ୍ୱର ବାସୀଙ୍କୁ ତମେ ମଶା ଛାଡିକି ଘରେ ଘରେ କାମୁଡିଲଣି। ଆରେ ତମକୁ ଲଜ୍ଜା ଲାଗୁନି? ଲୋକ ମଲେଣି। ସେ ଡ୍ରାଏ ଡେ କୁଆଡେ ଗଲା? 20 ଲକ୍ଷ ଡ୍ରାଏ ଡେରେ ଖର୍ଚ୍ଚ, 20 ଲକ୍ଷ ତମେ ଡ୍ରାଏ ଡେରେ ଖର୍ଚ୍ଚ କଲ। ଏ ପଇସା ଆମ ମାନଙ୍କର, ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସା, ତମ ଘରୁ ଆଣି ତମେ ଖର୍ଚ୍ଚ କରିବ। ମେୟର ମହୋଦୟ, କମିଶନର ମହୋଦୟ, ପ୍ରତ୍ୟେକ ଦିନ ଖାଲି ମିଟିଂ କରୁଛ, ଖାଲି ମିଟିଂ ଚଲେଇଛ। ମିଟିଂ ଇଟିଂ ସିଟିଂ ରେ ବିଏମସି ଭରିଗଲା। ମିଟିଂ ଇଟିଂ ସିଟିଂ କାର୍ଯ୍ୟକ୍ରମ ନିଏ। ଆଜି ରାସ୍ତାଘାଟ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇକି ଅଛି। ଆଜି ମଶା ଦାଉରେ ଲୋକ ହନ୍ତସନ୍ତ। ଆଜି ଲୋକ ଡେଙ୍ଗୁରେ ମରିଲେଣି, ହଜାର ହଜାର ଲୋକ ମରିବା ପରେ ଆପଣଙ୍କର ସରକାରୀ ଆଙ୍କଡ଼ା ଲେଖୁଛି 2 କି 3। ମାନିବାକୁ ପଡିବ ଆପଣଙ୍କୁ। ଆପଣଙ୍କ ବୁଦ୍ଧି କି, ଆପଣଙ୍କ IAS ଅଫିସର ବୁଦ୍ଧି କି, ଆପଣଙ୍କ ବିଜୁ ଜନତା ଦଳ ବୁଦ୍ଧି କି, ଦୁଇ ଜଣ ମିଶି ଭୁବନେଶ୍ୱରଟାକୁ ଲୁଟି ସାରିଲେଣି। ଆଏ ତମ ମୁଖ୍ୟମନ୍ତ୍ରୀ କୁଆଡେ ନମ୍ବର ୱାନ। ପ୍ରତିଦିନ ହୋମ ଡିପାର୍ଟମେଣ୍ଟର ଆକଳନ ଅନୁସାରେ 8ରୁ 9 ଜଣ ମହିଳା ଧର୍ଷିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମାକୁ ସମ୍ମାନ। ମାନିବାକୁ ପଡିବ ତୁମ ମାକୁ ସମ୍ମାନ। ମାକୁ ସମ୍ମାନର ଅର୍ଥ ନାମ ଧର୍ଷଣ। ଏ କଥା ତୁମକୁ ପ୍ରତିପାଦିତ ହଉଛି। ତୁମେ ହେଇଛ ମା ନମ୍ବର ୱାନ। ଆଏ ମଶା ଦାଉରେ ଲୋକ ହନ୍ତସନ୍ତ। ଆଏ ଅଳିଆ।